ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅସହାୟ ନିରୀହ ଗରିବଙ୍କ ପାଇଁ ସରକାର ଅନେକ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କରୁଛନ୍ତି। ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ଗ୍ରାମ ପଞ୍ଚାୟତର ପଲସାପାଲି ଗାଁର ହାଡୁ ପଧାନଙ୍କ କଥା। ବୟସ ପାଖାପାଖି 90 ଛୁଇଁଲାଣି। ଝାଟି ମାଟି ଘରଟି 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାଙ୍ଗିକି ପଡ଼ିଛି। ବୟସର ଅପରାହ୍ନରେ ଗାଁର ଶେଷ ମୁଣ୍ଡ ଜଙ୍ଗଲରେ ଗୋଟିଏ ଝାଟି ମାଟି କୁଡ଼ିଆରେ ଜୀବନ ବିତାଉଛନ୍ତି ହାଡୁ।
ଘର ଦ୍ୱାର ଭାଙ୍ଗିଗଲା। ଆମେ ସରପଞ୍ଚ କହିଲୁ, ତମର ବ୍ୟବସ୍ଥା କର ବୋଲା। ମୁଁ ନାଇଁ ଜାନେ କିଛି ବୋଲା। ଘର ଖଣ୍ଡେ ମିଳିଲେ ଜୀବନଟା ଆମର ବଞ୍ଚେଇ ରହିତୁ। ତାପରେ ଘର ବି ନାହିଁ ବେଲେ ଜଙ୍ଗଲେ ଆମେ ପଡ଼ିଛୁ। ଘର ସୁବିଧା କଲେ ଆଜ୍ଞା ମାନେ ସେଟା ଆମେ ବନେଇ ନେବି ବୋଇଲେ ଆମେ ରହିବୁ।
ନାନା ଆଦି ସରୀସୃପ ଜଙ୍ଗଲୀ ଜନ୍ତୁଙ୍କ ମଧ୍ୟ ଭୟ ରହୁଛି। ଏହି ବୟସରେ ନା ଘର ବନାଇବାର ସାମର୍ଥ୍ୟ ଅଛି, ନା ମିଳୁଛି କୌଣସି ସରକାରୀ ଆବାସ ସୁବିଧା। ତେଲିଆ ମୁଣ୍ଡରେ ତେଲ ଭଳି ପ୍ରଭାବଶାଳୀ ବ୍ୟକ୍ତି, କିଛି ଅସାଧୁ ରାଜନେତା ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ 90 ବର୍ଷୀୟ ହାଡୁ ପଧାନଙ୍କ ପାଇଁ ପକ୍କା ଘର ଖଣ୍ଡେ ପାଲଟିଛି ଯେମିତି ସାତ ସପନ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୋଡ଼ିଆ ଯୋଜନା କାହା ପାଇଁ? ପଞ୍ଚାୟତଠୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ଫଳଶୂନ୍ୟ, କେବଳ ମିଳୁଛି ମିଛ ପ୍ରତିଶ୍ରୁତି। ଅନ୍ୟପଟେ ହାଡୁ ପଧାନ ଏବଂ ତାଙ୍କ ସ୍ତ୍ରୀ ଗୁରୁବାରୀ ପଧାନଙ୍କ କୌଣସି ପୁଅ ନଥିବା ବେଳେ କେବଳ ଦୁଇଟି ଝିଅ। ସାନ ଝିଅ ବାହା ହୋଇ ଘର ସଂସାର କରି ବାହାରେ ରହୁଥିବା ବେଳେ ବାପା ମାଙ୍କ ଭରସା କହିଲେ ବଡ଼ ଝିଅ ଶାନ୍ତି ପ୍ରଧାନ। ବାପା ମାଙ୍କ ଏଭଳି ଅବସ୍ଥା ଦେଖି ନିଜେ ବାହା ହେବାକୁ ମନା କରି ବାପା ମାଙ୍କ ସେବା କରୁଛନ୍ତି ଶାନ୍ତି। ଖାଲି ସେତିକି ନୁହେଁ, ମୁଣ୍ଡର ଝାଳ ତୁଣ୍ଡରେ ମାରି ପର ବିଲରେ କାମ କରି ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି। ଏହି ପରିବାରର କରୁଣ କାହାଣୀ ଦେଖି ଆମେ ତୁରନ୍ତ ବିନିକା ବିଡିଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିଥିଲୁ। କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ମନା କରିଥିଲେ ହେଁ ମୁଁ ଘଟଣା ସମ୍ପର୍କରେ ପଚାରି ବୁଝିବି ଏବଂ ଯଦି ଉକ୍ତ ହିତାଧିକାରୀ ଯୋଗ୍ୟ, ଆମେ ନିଶ୍ଚୟ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାର ପ୍ରତି ପ୍ରଶାସନର ଶୁଭଦୃଷ୍ଟି କେବେ ପଡୁଛି।
ଆମର ଗାଁରେ ହାଡୁ ପଧାନ ବୋଲି ଜଣେ ଅଛନ୍। ତାଙ୍କର ଘର ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ସେ ଭଙ୍ଗା ଘରେ ରହି ନା ପାରବାର୍। ହେଲେ ସରକାର କୋଟି କୋଟି ଟଙ୍କା ଦଉଛନ୍, ହେଲେ ବଡ଼ ବଡ଼ ଲୋକମାନେ ସବୁ ହାତେଇ ନଉଛନ୍ ଆର୍ ଗରିବମାନେ ସେ ଟଙ୍କାକେ ପାଇ ନା ପାରବାର୍। ମୁଇଁ ସେ ଗରିବ ଦୁଃଖୀମାନଙ୍କୁ ଟଙ୍କା ଦେଲେ, ସେ ଯୋଜନାରେ ଟଙ୍କା ପାଇପାରିଲେ ସେମାନେ ଉପକୃତ ହେଇପାରତେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।